ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ପ୍ରଚାର ଓ ରୋଡ୍ ଶୋ ଉପରେ ଲାଗିଲା ନୂଆ କଟକଣା। ବଲୁଚିସ୍ତାନରେ ପାକିସ୍ତାନ ସେନାର କାର୍ଯ୍ୟାନୁଷ୍ଠାନ, 20 ଆତଙ୍କବାଦୀ ନିହତ। ସୋମବାର ମାଘ ସପ୍ତମୀ ମେଳା, ଚନ୍ଦ୍ରଭାଗାରେ ବୁଡ଼ ପକାଇବା ମନା, କୋଭିଡ କଟକଣା ଜାରି କଲା ପ୍ରଶାସନ। ଓଡ଼ିଶା ରଣଜିତ ଟିମ୍ ଘୋଷିତ, ଶୁଭ୍ରାଂଶୁ ସେନାପତିଙ୍କୁ ଅଧିନାୟକ ଦାୟିତ୍ୱ, ପଦାର୍ପଣ କରିବେ ଅଂଶୁମାନ ରଥ। ଏବଂ ଭାରତ ଜିତିଲା ବିଶ୍ୱକପ୍, ଇଂଲଣ୍ଡକୁ ହରାଇ ପଞ୍ଚମ ଥର ଧରିଲା ଅଣ୍ଡର-19 ବିଶ୍ୱ ଟ୍ରଫି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ପାଖେଇ ଆସୁଛି ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ। ଚଳିତ ମାସରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପୂର୍ବରୁ ରୋଡ୍ ଶୋ, ପଦଯାତ୍ରା, ରାଲି ଉପରେ ଲଗାଇଥିବା କଟକଣା ଅବଧିକୁ ବୃଦ୍ଧି କରିଛନ୍ତି। ଅନ୍ୟପଟେ ରାଜନୈତିକ ସଭା ଉପରେ ପୂର୍ବରୁ ଲାଗୁଥିବା କଟକଣା କୋହଳ କରିଛନ୍ତି ନିର୍ବାଚନ ଆୟୋଗ। ପାକିସ୍ତାନର ବଲୁଚିସ୍ତାନରେ ସୁରକ୍ଷା ବାହିନୀ କ୍ୟାମ୍ପ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଜବାବ ଦେବାକୁ ପାକିସ୍ତାନ ସୈନ୍ୟବାହିନୀ ଅପରେସନ ଆରମ୍ଭ କରିଛନ୍ତି। ସେନା କହିଛି ଯେ ଏହି ଅପରେସନରେ 20 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଅପରେସନ ସଫଳତାର ସହିତ ଶେଷ ହୋଇଛି। ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି ଯେ ଏହି ଅପରେସନ ସମୟରେ ଉଭୟ ପକ୍ଷରୁ ହୋଇଥିବା ସଂଘର୍ଷରେ 9 ଜଣ ସୈନ୍ୟ ଏବଂ 20 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ରାଜ୍ୟରେ ଯଦି କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ଘଟୁଛି, ତେବେ ଏହା ସମ୍ପୂର୍ଣ୍ଣ ରୂପେ ଦୂର ହୋଇନାହିଁ। ସୋମବାର ପ୍ରସିଦ୍ଧ ଚନ୍ଦ୍ରଭାଗା ମେଳା ପଡ଼ୁଥିବାରୁ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋଣାର୍କ ଥାନା ଅନ୍ତର୍ଗତ ଚନ୍ଦ୍ରଭାଗା ମେଳା ପଡ଼ିଆ, ତୀର୍ଥ ପୁଷ୍କରଣୀ, ନବଗ୍ରହ ମନ୍ଦିରରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। 6 ତାରିଖ ଅପରାହ୍ନ 4ଟା ଠାରୁ 7 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ତଥା ନୀତିକାନ୍ତି ସମ୍ପନ୍ନ ହେବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଓଡ଼ିଶା କ୍ରିକେଟ ସଂଘ ଆଜି 20 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରିଛି। ଶୁଭ୍ରାଂଶୁ ସେନାପତିଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଓଡ଼ିଶା ଦଳରେ ଉଭୟ ଯୁବ ଓ ଅଭିଜ୍ଞ ଖେଳାଳି ଅଛନ୍ତି। ଗ୍ରୁପରେ ଡିରେ ରହିଛି ଓଡ଼ିଶା। ସୌରାଷ୍ଟ୍ର, ମୁମ୍ବାଇ ଓ ଗୋଆ ଭଳି ଶକ୍ତିଶାଳୀ ଟିମ୍ ଗୋଟିଏ ଗ୍ରୁପରେ ରହିଥିବାରୁ ଏହି ସିଜିନ୍ ଓଡ଼ିଶା ପାଇଁ ରହିବ ଟଫ୍। କେବେଠାରୁ ମ୍ୟାଚ୍ ଆରମ୍ଭ ହେବ, ତାହା ସ୍ପଷ୍ଟ କରିନି ବିସିସିଆଇ। ଭାରତୀୟ କନିଷ୍ଠ କ୍ରିକେଟ ଦଳ ପୁଣି ଥରେ କମାଲ କରିଛି। ଦୀର୍ଘ 24 ବର୍ଷ ପରେ ଫାଇନାଲ ଖେଳିଥିବା ଇଂଲଣ୍ଡକୁ ଉତ୍କଣ୍ଠାପୂର୍ଣ୍ଣ ତଥା ନାଟକୀୟ ଫାଇନାଲରେ 4 ୱିକେଟରେ ପରାସ୍ତ କରି ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ ଜିତି ନେଇଛି। ଶନିବାର ଅଷ୍ଟମ ଥର ଫାଇନାଲ ଖେଳି ସର୍ବାଧିକ ପଞ୍ଚମ ଥର ବିଶ୍ୱକପ୍ ଜିତିବାର ବିରଳ କୀର୍ତ୍ତିମାନ ସ୍ଥାପନ କରିଛି ଭାରତ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।